ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶୁକ୍ରବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଏଇଠି ଏବେ ମୁଁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରିସାରିଛି ଆଉ ଠାକୁରଙ୍କୁ ବି ହୋଲି ଲଗେଇ ଦେଇଛି। ତାପରେ ଏବେ ଆମେ ହୋଲି ଖେଳିବୁ।
ହ୍ୟାପି ହୋଲି। ତୁ ପାପାଙ୍କୁ ଲଗା, ତୁ ପାପାଙ୍କୁ ଲଗା। ବୋଳି ଦେ।
ଯା। ହେଇଗଲା, ହେଇଗଲା।
ହ୍ୟାପି ହୋଲି। ବାବୁ, ବାବୁ।
ହୁଁ ହୁଁ ହୁଁ
ହ୍ୟାପି ହୋଲି।
Happy Holi.
ଏଇଠି ଏବେ ଦେଖନ୍ତୁ, ବାପା ପୁଅଙ୍କର ହୋଲି ଖେଳ ଷ୍ଟାର୍ଟ ହେଇସାରିଲାନି, ବଟ୍ ପିଚକାରୀ ଯେଉଁ ମାରୁଛି, ପିଚକାରୀରେ ବିଲକୁଲ ପାଣି ନାହିଁ। ତା ବାପା ପୁଣି ପାଣି ପିଚକାରୀରେ ଭରିକି ତାକୁ ଆଣିକି ଦେଲେ। ତ ସେ କହିଲା କି ପୁଣି ସେମିତି ଟାଇପ୍ର ଠିଆ ହୁଅ, ଯେମିତି ଠିଆ ହେଇଥିଲ ଫାର୍ଷ୍ଟ ଟାଇମ୍ ସେମିତି ଠିଆ ହୁଅ, ମୁଁ ପିଚକାରୀରେ ମାରିବି।
ଯା, ଭରିକି ଆଣୁ ଯା।
ଏଇଠି ପୁଅ ତ ତା ପାପାକୁ ଓଦା କରିଦେଲା। ତାପରେ ତା ପୁଅ ନିଜେ ପିଚକାରୀ ତା ପାପାଙ୍କୁ ଦେଲା ଆଉ କହିଲା କି ମୋତେ ବି ଓଦା କରାଅ। ଆକ୍ଚୁଆଲି ମୋ ପୁଅକୁ ପିଚକାରୀ ଭିତରେ ପାଣି ଭରି କରିବାର ଆସୁନି, ତ ତା ପାପା ହିଁ ତାକୁ ଶିଖେଇଲେ। ଏବେ ସେ ତା ପାପାକୁ ଗୋଡ଼େଇ ଗୋଡ଼େଇ ଓଦା କରୁଛି।
ଘି ଘି ଏମିତି ନାହିଁ, ଏମିତି ରହି ଏବେ ମାର, ଏମିତି ପ୍ରେସ୍ କର।
ତମେ ଶିଖେଇଲ, ତମ କଥା ମାରୁଛି।
ଏଇଠି ମୋ ପୁଅ ତା ପାପାଙ୍କୁ କହିଲା କି ପାପା, ମୁଁ ତ ତମକୁ ଓଦା କରିଲି, ଏବେ ତମେ ମୋତେ ଓଦା କର। ଦେଖନ୍ତୁ କି ସେ ପୁରା ଠିଆ ହେଇକି ଦେଖୁଛି କି ମୋତେ ଓଦା କର ବୋଲି। ଏଇଠି ଏଇ ମନ୍ଦିର ପୂଜାରୀଙ୍କ ପୁଅଙ୍କୁ ଦେଖନ୍ତୁ, ଆକୁ ହୋଲି ଖେଳିବାକୁ ବାହାରକୁ ଛାଡ଼ିଲେନି ବୋଲି ଇଏ ନିଜକୁ ନିଜେ ଏଇଠି ଓଦା କରୁଛି।
ଏଥର ହୋଲିକି ସବୁଠୁ ବେଶୀ ଏନ୍ଜୟ କରିଛି ମୋ ପୁଅ। ଆଉ ମୋ ପୁଅକୁ ତା ପାପା ପିଚକାରୀରେ ପାଣି ଭରି କରିକି ମାରିବାର ଶିଖେଇଲେ, ଏବେ ସେ ଶିଖିଗଲା, ତା ପାପାକୁ ହିଁ ଓଦା କରୁଛି ଏବେ। କାନରେ ପଶିବ। ପିଲାକୁ ଏଇଠି ଦେଖନ୍ତୁ, ମୁଁ ଏବେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ଆଣିକି ବସେଇଥିଲି, ଯାଇଥିଲି ପାନି ଆଣିବା ପାଇଁ ମୁଣ୍ଡ କୁଣ୍ଡେଇବା ପାଇଁ। ସେତିକି ଭିତରେ ସେ ଆଉଥରେ ହୋଲି ବୋଳି ହେଇଯାଇଛି, ପୁରା ଡ୍ରେସ୍ ସାରା ମୁହଁ ସାରା କରିଦେଇଛି। ଏଇଠି ତ ଏବେ ଆମର ହୋଲି ଖେଳ ସରିଲା। ଆଉ ମୋ ପୁଅର ଆହୁରି ମନ ମାନେ ଭରିନି ହୋଲି ଖେଳ, ଆହୁରି ଖେଳିବ ବୋଲି ଅଟୋମେଟିକଲି ଆଣିକି ବୋଳି ଦେଉଛି। ସେ ହୋଲି ପ୍ଲେଟ୍ ମୁଁ ଲୁଚେଇକି ରଖିଦେଲି, ନହେଲେ ଯାଇକି ପୁରା ଘର ସାରା ଗନ୍ଧିଆ କରୁଛି। ଆଉ ମୋ ପୁଅ ଏଇଟା ଫାର୍ଷ୍ଟ ଟାଇମ୍ ତାର ପାଣିରେ ହୋଲି ଖେଳିଲା, ମାନେ ପାଣି ଯେଉଁ ପିଚକାରୀରେ ଛାଟିକି ହୋଲି ଖେଳିଲା, ନହେଲେ ସେ ଆଗ ବିଲକୁଲ ହୋଲି ଖେଳୁନଥିଲା। ଏଇ ବର୍ଷ ଟିକେ ମାନେ ବେଶୀ ତାର ମାନେ ବେଶୀ ସେ ଏନ୍ଜୟ କରିଛି ହୋଲିକି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ବି ମନା କରିଲିନି, କାହିଁକି ଛୋଟ ଛୁଆ ଆଉ ସମସ୍ତଙ୍କୁ ଦେଖିଲା ଯେତେବେଳେ ସେ ପାଣି ମୋତେ ମାଗିଲା, ତ ମୁଁ 2 ମଗ୍ ହିଁ ପାଣି ଦେଇଥିଲି। 2 ମଗ୍ ପାଣିରେ ସେ ଯେତିକି ଖେଳିଛି, ତା ବାପାଙ୍କ ସହ ହିଁ ଖେଳିଛି, ଆଉ ବାସ୍ ସେତିକି ହିଁ। ତ ସିଏ ବି ଏନ୍ଜୟ କଲା ଏ ବର୍ଷର ହୋଲିକି, ଆଉ ଆମେ ବି ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଆଉ ତ ଏବେ ତ ହୋଲି ଖେଳ ସବୁ ସରିଲା। ମୁଁ ତ ସକାଳୁ ଅଲରେଡ଼ି ରୋଷେଇ କରିସାରିଛି, କାହିଁକି ଇଆଡ଼େ ଟିକେ ଟାଇମ୍ ଲେଟ୍ ହେବ ବୋଲି ମୁଁ ଜାଣିଥିଲି। ତ ମୁଁ ଗାଧେଇକି ମୋର ପୂଜାପୂଜି କରିକି ରୋଷେଇ କରିଦେଇଛି। କରିଦେଇକି ହୋଲି ଖେଳିବାକୁ ଆସିଥିଲି ପୁଅ ଆଉ ହଜବେଣ୍ଡଙ୍କ ସାଙ୍ଗରେ। ତ ମୋର ଅଲରେଡ଼ି ରୋଷେଇ ସରିଯାଇଛି। ବେଶୀ ଆଜି କିଛି ରୋଷେଇ କରିନି, ପୁରା ସିମ୍ପଲ୍ ଲଞ୍ଚ ଆଜି ବନେଇଛି। ତ ଏବେ ଚାଲନ୍ତୁ, ମୁଁ କିଚେନକୁ ଯିବି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ଆଜି ମୁଁ ଲଞ୍ଚରେ ବନେଇଛି ଭାତ, ଡାଲି, ଫୁଲକୋବି ଆଳୁ ଭଜା ଆଉ ବାଇଗଣ ଚେକି ଭଜା। ତ ଆପଣମାନେ ଭାବିବେ କି କାଲି ବି ଫୁଲକୋବି ଭଜା ବନେଇଥିଲା, ଆଜି ବି ଫୁଲକୋବି ଭଜା ବନେଇଛି। ଏଥର ମୁଁ ଟିକେ ବେଶୀ ଫୁଲକୋବି ଆଣିଦେଇଥିଲି ଆଉ ଏଇଟା ଲାଷ୍ଟ ଫୁଲକୋବି ଥିଲା, ଏଇଟାକୁ ବି ସାରିଦେଲି। ଆଉ ଏବେ ପୁରା ଫ୍ରିଜ୍ ପୁରା ଖାଲି। ଆଉ ପୁଣି ମୁଁ କାଲି ଯାଇକି ପରିବା ନେଇକି ଆସିବି। ଆଉ ମୁଁ ସବୁଦିନ ମାର୍କେଟ ଯାଏନି, ମୁଁ ସପ୍ତାହ ପାଇଁ ତ ଗୋଟେ ଥର ଯାଇକି ଶନିବାର ଦିନ ଯାଇକି ପରିବା ପତ୍ର ନେଇକି ପଳା ଆସେ, କାହିଁକି ଶନିବାର ଦିନ ହଜବେଣ୍ଡ ଜଲ୍ଦି ଅଫିସରୁ ଆସନ୍ତି, ତ ମୋତେ ଟିକେ ଟାଇମ୍ ମିଳେ। ତ ମୁଁ ମାର୍କେଟ ଯାଏ ଆଉ ପୁରା ମାର୍କେଟ ବୁଲିକି ପୁରା ସପ୍ତାହ ପାଇଁ ପରିବା ପତ୍ର ସବୁ ଧରିକି ପଳା ଆସେ। ତ ଏବେ ପୁରା ଫ୍ରିଜ୍ ଖାଲି, ପୁଣି କାଲି ଶନିବାର, ତ ମୁଁ କାଲି ଯାଇକି ପୁଣି ପରିବା ନେଇକି ଆସିବି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାଉଛି।
ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଏଇଠି ଆମର ଲଞ୍ଚ ଆଜିର ନେଇକି ପଳା ଆସିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ବି ଡାକୁଛି, ଆପଣମାନେ ବି ଆସନ୍ତୁ, ଆମେମାନେ ସବୁ ମିଶିକି ଖାଇବା ବୋଲି। ଆଉ ଏଇଥିରେ ମୁଁ ଭଏସ୍ ଓଭର୍ ଦେଇଦେଉଛି, କାହିଁକି ବାହାରେ ବହୁତ ଜୋର ଆବାଜ ହେଉଥିଲା, ପିଲାମାନେ ସବୁ ଗହଳି କରିକି ମାନେ ହୋଲି ଖେଳୁଥିଲେ ବୋଲି, ତ ବହୁତ ଆବାଜ ଗୁଡ଼ାକ ଆସୁଥିଲା। ତ ମୁଁ ଏଥିରେ ଭଏସ୍ ଓଭର୍ ଏବେ ଦେଇଦେଉଛି। ଏଇଠି ମୁଁ ଏବେ ଆପଣମାନଙ୍କୁ କହୁଛି, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ବୋଲି।
ତ ଏଇଠି ତ ଏବେ ଆମେ ଖାଇକି ପଳା ଆସିଲୁ। ଆଉ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାବ ନୂଆ ଭିଡ଼ିଓରେ। Bye bye.